ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ହେଉଛି ସାବିତ୍ରୀ ବ୍ରତରେ, ସାବିତ୍ରୀ ଅମାବାସ୍ୟାର ବ୍ରତରେ କ'ଣ କ'ଣ ପୂଜା ସାମଗ୍ରୀ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପଶ୍ଚିମ ଓଡ଼ିଶାରେ ସାବିତ୍ରୀ ବ୍ରତ ଆମେ କେମିତି ପାଳନ କରୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟୁ ଷ୍ଟାର୍ଟ କରିଦେବା। ତ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ଆମେ ସାବିତ୍ରୀ ବ୍ରତ କେମିତି ପାଳନ କରୁ ପଶ୍ଚିମ ଓଡ଼ିଶାରେ। ଆମ ପୂର୍ବ ଓଡ଼ିଶାରେ ପାଳନ ଯେମିତି କରନ୍ତି ଟିକେ ଅଲଗା, ବହୁତ କିଛି ଅଲଗା ଆମର ପଶ୍ଚିମ ଓଡ଼ିଶାରେ ପାଳନ କରନ୍ତି। ତ ଆଜିର ତ ସାମାନ୍ୟ ସାବିତ୍ରୀ ବ୍ରତକୁ ପ୍ରତ୍ୟେକ ସଧବା ନାରୀମାନେ ପ୍ରତ୍ୟେକ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ସାବିତ୍ରୀ ବ୍ରତ କେଉଁ ଦିନ ଆସିବା, ଆମେ ଧୁମଧାମରେ ପୂଜାଟି ପାଳନ କରିବୁ। ବହୁତ ଖୁସି ଲାଗେ ସେଦିନଟି, କାହିଁକିନା ଉପାସ କରିଥାଉ, ବ୍ରତ କରିଥାଉ, ପୂଜା ପାଠ ସେଦିନ କରିଥାଉ। ବହୁତ ବଢ଼ିଆ ଲାଗିଥାଏ ସେଦିନଟି। ସେଦିନଟିକୁ ସମସ୍ତେ ପ୍ରତ୍ୟେକ ସଧବା ନାରୀମାନେ ଅତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ତ ସେ ସାବିତ୍ରୀ ବ୍ରତ ଆସିଯାଉଛି, ଆଉ ଅଳ୍ପ ପୂଜା ସାମଗ୍ରୀ ଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ସାବିତ୍ରୀ ବ୍ରତରେ ପୂଜା ସାମଗ୍ରୀ ଲାଗୁଛି ଆମର ହେଉଛି ପ୍ରଥମତଃ ଗୋଟେ ନୂଆ ଶାଢ଼ୀ ଲାଗିଥାଏ, ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ। ମୁଁ ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ମୁଁ ଏଠି ଆମର ପଶ୍ଚିମ, ଆମ ପୂର୍ବ ଓଡ଼ିଶାରେ ଶଙ୍ଖା, ସିନ୍ଦୁର, ଅଳତା ପୂଜା କରିଥାନ୍ତି। ଅଳତା ତ ପୂଜା କରିନଥାନ୍ତି, ଶଙ୍ଖା, ସିନ୍ଦୁର, ଶାଢ଼ୀ ପୂଜା କରିଥାନ୍ତି। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ କେମିତି ପୂଜା ପାଳନ କରାଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ ମୋ ହାତରେ ଅଛି ପୂଜା ଥାଳି। କ'ଣ କ'ଣ ସାମଗ୍ରୀ ଲାଗେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। ପଶ୍ଚିମ ଓଡ଼ିଶାରେ ଆମର ଯେତେବେଳେ ପୂଜା କରାଯାଏ, ଏମିତି ଲାଲ, ଗ୍ରୀନ୍ ଆଉ କଳା ଚୁଡ଼ି 21ଟି ଆଉ ଶଙ୍ଖା ଦୁଇ ପଟ, ଯେଉଁଟାକି ଲାଖ ବୋଲି କହିଥାନ୍ତି ପଶ୍ଚିମ ଓଡ଼ିଶାରେ, ଆମର ଶଙ୍ଖା କୁହନ୍ତି। ଇଏ ହେଉଛି 21ଟି ଚୁଡ଼ି ଆଉ ଲାଖ ଦୁଇ ପଟ ରଖିଥାନ୍ତି। ଆମର ପୂର୍ବ ଓଡ଼ିଶାରେ ଯେ ଆପଣମାନେ ଦେଖିଥିବେ, ଲାଲ ବ୍ରତ, ଧଳା ବ୍ରତ ସାବିତ୍ରୀ ବ୍ରତର ଚଢ଼େଇଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଏଇ ହେଉଛି ବ୍ରତ, ସାବିତ୍ରୀ ବ୍ରତ 21ଟି ଥିବ। ଏଇ 21ଟି ସାବିତ୍ରୀ ବ୍ରତ ରଖିକି 21ଟି ଜାଗାରେ ପୂଜା କରିଥାନ୍ତି। ତ ଆପଣମାନେ ତ ଜାଣିଥିବେ, ଶଙ୍ଖା ସିନ୍ଦୁର ନିହାତି ଦରକାର, କାହିଁକି ତ ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ ଯେହେତୁ ଶଙ୍ଖା ସିନ୍ଦୁର ନିହାତି ଦରକାର। ତ ସିନ୍ଦୁର ଏଇଟା ଅଛି, ଟିକିଲି, ଛୋଟ ଛୋଟ ଟିକିଲି ମୁଁ ଆଣିଛି। ମୁଁ ଯେତେ ସାଇଜ୍ର ଲଗେଇଛି ଆଣୁଛି, ଆପଣମାନେ ଯେ ମୁଁ ଆପଣଙ୍କ ଇଚ୍ଛାରେ ଆଣିବେ। ଗୋଟେ ସୁହାଗିନର ଯେତିକି ସାମାନ ଦରକାର ସବୁ ଏଥିରେ ରଖିଛି। ଦେଖନ୍ତୁ, ମେହେନ୍ଦି ଅଛି, ଲିପଷ୍ଟିକ୍ ଅଛି, ପ୍ରଥମତଃ ଶାଢ଼ୀ ଅଛି। ଦେଖନ୍ତୁ, ମୁଁ ଆଣିଛି ଏଇ ଶାଢ଼ୀଟି। ଛୋଟ ପାନିଆ ଗୋଟେ, ସରି, ଅଇନାଟେ, ଛୋଟ ପାନିଆଟେ। ଦେଖନ୍ତୁ ପୂଜା ସାମଗ୍ରୀ, ମୁଁ ଏତିକି ସାମାନ ଆଣିଛି। ଏତିକି ସାମାନ ପୂଜାରେ ଲାଗେ। ଆଉ ସେଦିନ ବ୍ରତ ଯେଉଁଦିନ ଆରମ୍ଭ ହେବ, ସେଦିନ ଫଳମୂଳ ସବୁ ଆଣିକି 21 ପ୍ରକାର ଫଳମୂଳ ରଖିକି ପୂଜା କରିଥାନ୍ତି। ଆପଣ ଫଳମୂଳ ଆମେ ଗୋଟା ସାଧାରଣତଃ ଆପଣମାନେ ଜାଣିଥିବେ, ଆମେ ଗୋଟା ଫଳମୂଳ ରଖିକି ପୂଜା କରିଥାଉ, ଆଉ ମନ୍ଦିରକୁ ଯେତେବେଳେ ନେଇକି ଯାଉ ସେତେବେଳେ କାଟିକି ପୂଜା କରିଥାଉ। କିନ୍ତୁ ଏମାନେ କ'ଣ କରନ୍ତି, ପଶ୍ଚିମ ଓଡ଼ିଶାରେ ଫଳମୂଳକୁ ଘରେ କାଟିଥାନ୍ତି, ଛୋଟ ଛୋଟ କରି କାଟିକି 21ଟା ଦନା, ମାନେ ଯେଉଁ ପତ୍ରରେ ଯେଉଁ ଠୋଲି ତିଆରି ହୁଏ ନା, ସେଇ ଠୋଲି 21ଟା ଠୋଲିରେ ସବୁ 21 ପ୍ରକାର ଫଳ ରଖିଥାନ୍ତି। ଆଉ ଗୋଟେ ବଡ଼ ପାତ୍ରରେ ସେଟା ନେଇକି ଯେଉଁ ଜାଗାରେ ମାନେ ପୂଜା କରନ୍ତି, ଆମର ତ ଏଠି ସାଧାରଣତଃ ମନ୍ଦିରମାନଙ୍କୁ ଯାଇ ପୂଜା କରିଦିଅନ୍ତି, କି ଶିବ ମନ୍ଦିରରେ ପୂଜା କରନ୍ତି, କିଏ ଆମର ତ ଯାଜପୁର ବିରଜା ମନ୍ଦିରରେ ପ୍ରାୟ ଲୋକ ପୂଜା କରନ୍ତି, ପ୍ରାୟ ଲୋକ ଚଉରା ପାଖରେ ପୂଜା କରିଥାନ୍ତି। କିନ୍ତୁ ପୂର୍ବ ଆମର ପଶ୍ଚିମ ଓଡ଼ିଶାରେ ବରଗଛ, ଯେହେତୁ ଏଇଟା ବଟ ସାବିତ୍ରୀ ବୋଲି ବି କହିଥାନ୍ତି, ବରଗଛ ମୂଳରେ, ଆମ ଗାଁର ସାଇଡ଼୍ରେ ବରଗଛ ଯେଉଁଠି ଥାଏ, ମାନେ ଗାଁ ମୁଣ୍ଡରେ ବି ଥାଏ ବରଗଛ, ବରଗଛ ପାଖରେ ସମସ୍ତେ ସବୁ ଗାଁର ଯେତିକି ସ୍ତ୍ରୀ ଲୋକମାନେ ସାଙ୍ଗ ହେଇକି ଯିବେ, ଏକା ସାଙ୍ଗରେ ଯାଇକି ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକି, ଶଙ୍ଖା ସିନ୍ଦୁର ସବୁ ନେଇକି, ପୂଜା ସାମାନ ନେଇକି, ସେ 21ଟି ପ୍ରକାର ଫଳ ଯେଉଁଟା କାଟିକି ରଖିଥିବେ ସେସବୁକୁ ନେଇକି ଯାଆନ୍ତି। ସେଠି ବ୍ରାହ୍ମଣ ଆସେ, ବହି ପଢ଼ା ହୁଏ, ପୂଜା କରନ୍ତି। ତାପରେ ପୂଜା କରିକି ଘରକୁ ଆସନ୍ତି। ଘରକୁ ଆସିକି ପ୍ରସାଦ ବି ପାଆନ୍ତି। ଆଉ 21ଟି ଫଳ ସାଙ୍ଗରେ ଦୁବ, 108ଟି ଦୁବ, 108ଟି ଅରୁଆ ଚାଉଳ ଲାଗିଥାଏ। ଯେଉଁ 108ଟି ଦୁବ, 108ଟି ଅରୁଆ ଚାଉଳ ଗୋଟେ ଓସ୍ତ ପତ୍ରରେ ଗୁଡ଼େଇକି ଠାକୁରଙ୍କ ପାଖରେ ରଖିଥାଉ। ସେଠି ଯେଉଁ ବ୍ରାହ୍ମଣ ପୂଜା କରିବ ସେଠି ରଖିଥାନ୍ତି। ରଖି ସାରିଲା ପରେ ପୂଜା ଯେତେବେଳେ ସରିଯିବ, ସେଇ ଅରୁଆ ଚାଉଳ ଆଉ ଯେଉଁ ଦୁବ ଥିବ, ଯେଉଁ ଓସ୍ତ ପତ୍ରରେ ବାନ୍ଧିକି ରଖିଥିବେ, ସେଇଟାକୁ ଆଣନ୍ତି।
ଆଣିକି ସ୍ୱାମୀମାନଙ୍କୁ ସେଇ ଯେଉଁ 108ଟି ଦୁବ ଥିବ ଅରୁଆ ଚାଉଳ, ତାଙ୍କୁ ମାନେ ଗୋଡ଼ ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ସାତ ଥର ଉତରେଇ ଦିଅନ୍ତି। କୁହନ୍ତି ନଜର ଉତାରନ୍ତି ବୋଲି। ଏଇଟା ଉତରେଇ ଦିଅନ୍ତି। ଉତରେଇ ଦେଇ ସାରିଲା ପରେ ଗୋଡ଼ ହାତ ଧୋଇ ଦିଅନ୍ତି, ତାଙ୍କ ମାନେ ସ୍ୱାମୀମାନଙ୍କ ପାଦ ଧୋଇ ଦିଅନ୍ତି। ପାଦ ଧୋଇ ଦେଇକି ତାଙ୍କୁ ପ୍ରସାଦ ଖୁଆଇ ଦିଅନ୍ତି। ଖୁଆଇ ସାରିଲା ପରେ ସେଇ ପାଦର ଯେଉଁ ଧୋଇଥିବା ପାଣିଟି, ସେ ପାଣିକି ଆଣି ଟିକେ ପ୍ରସାଦ ବୋଲି ମାନେ ନିଅନ୍ତି, ସ୍ତ୍ରୀମାନେ ନିଅନ୍ତି। ନେଇ ସାରିଲା ପରେ ପୂଜା ସେଇଠୁ ଭଙ୍ଗନ କରନ୍ତି। ପ୍ରସାଦ ସ୍ୱରୂପରେ ଯିଏ ଫ୍ରୁଟ୍ସ ଖାଇପାରିବ, ପାଣି, ମିଶ୍ରି ପାଣି, ଶାଗୁ ଏସବୁ ଖାଇପାରନ୍ତି। କିନ୍ତୁ ଭାତ ଫାତ ସେଦିନ ତ ନିଶ୍ଚିତ ମାନେ ଖାଇବା ମନା। ଆଉ କିନ୍ତୁ ହଁ, ଫଳମୂଳ ଯେଉଁଟା ଖାଇଲେ ବି ରାତିର ପୂର୍ବରୁ ଖାଇଦେବ, ରାତିରେ ସେଇଟା ଖାଆନ୍ତିନି ବୋଲି କୁହନ୍ତି। ମୋ ଶାଶୁ ମୋତେ କହିଥିଲେ ରାତିରେ ଖାଆନ୍ତିନି ବୋଲି। ଏଥର ତ ମାନେ ମୁଁ ଗାଁରେ ରହିପାରିଲିନି, ମୁଁ ଚେନ୍ନାଇ ପଳେଇ ଆସିଲି। ଏଥର ଆମେ ଚେନ୍ନାଇରେ ପୂଜା କରିବୁ। ଆମେ ମିଶିକି 6-7 ଜଣ ଅଛୁ। ଆମେ ସେମିତି ମାନେ ପୂର୍ବ ପଶ୍ଚିମ ଓଡ଼ିଶାରେ କେମିତି ପୂଜା କରେ, ସେମିତି ପୂଜା କରିବୁ। ସେ ଭିଡ଼ିଓଟି ବି ମୁଁ ଆଣିବି, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ନିଶ୍ଚିତ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗଡ୍ ବ୍ଲେସ୍ you.